ବର୍ଷର ଶୁଭେଚ୍ଛା। ଆମେ ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟର ମୟୂରଭଞ୍ଜଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଏଠି ରୋଡ଼ ସେଫ୍ଟି ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରିଥିଲୁ। ପୋଲିସ ଅର୍ଗାନାଇଜ୍ କରିଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ଆୱାରନେସ୍ କରିବା ପାଇଁକି ଆମେ ଏଠି ପୋଲିସ ସାଙ୍ଗରେ ଜଏଣ୍ଟଲି ଆମେ କଲୁ। ଆମେ ହୋପ୍ କରୁଛୁ ଯେ ଲୋକମାନେ ଟ୍ରାଫିକ୍ ରୁଲ୍ସ ମାନିବେ ଆଉ ଆମର ଏଠି ଯାହା ବି ରୋଡ଼ ଆକ୍ସିଡେଣ୍ଟ ହେରିକା ବହୁତ ମାତ୍ରାରେ ରିଡ୍ୟୁସ୍ ହେଇଯିବ। ଆମେ ସବୁବେଳେ ନିଜ ସେଫ୍ଟିଟାକୁ ହିଁ ଉପରେ ରଖିବା, ସେଇଆ ମୁଁ ଆଶା କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ road safety awareness programme start କରୁଛୁ। ବର୍ତ୍ତମାନ ସମସ୍ତଙ୍କୁ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଆମେ ତାଙ୍କମାନଙ୍କୁ ସତର୍କ କରାଉଛୁ, ଯେମିତି ଆଗାମୀ ଦିନରେ ସମସ୍ତେ ହେଲମେଟ୍ ପିନ୍ଧିକିନା ସୁରକ୍ଷିତ ରହିବେ। ଏତିକି ହିଁ।